ଆମେ ଅଧିକ ଚର୍ଚ୍ଚା କରିବା। ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହିତ ଭୋଗରାଇ ବ୍ଲକରୁ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଭୋଗରାଇରେ ସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ ଯଦି ବର୍ଷା ଏମିତି ଲାଗି ରହେ। ସେଠି ଆପଣ କେମିତି ଦେଖୁଛନ୍ତି ବନ୍ୟାର ସ୍ଥିତିକୁ? ଲୋକ କେମିତି ଆଶ୍ରୟ ନେଇଛନ୍ତି, ଖାଦ୍ୟ ପାଇଛନ୍ତି ନା ନାହିଁ, କ'ଣ ଡିଟେଲ୍ସ?
ଦେଖନ୍ତୁ ଅବିନାଶ, ଯେ ସକାଳ ପାଖରୁ ବର୍ତ୍ତମାନ ସମୟରେ ଗାଁରେ ଜଳବନ୍ଦୀ ହେଇ ରହିଛନ୍ତି ଏଠି ପାଖାପାଖି 200ରୁ ଅଧିକ ପରିବାର। ଏପର୍ଯ୍ୟନ୍ତ ଗାଁ ଲୋକଙ୍କୁ ଯାହା ଆମେ ପ୍ରତିକ୍ରିୟା ମାଗୁଥିଲୁ, ନା ସେମାନଙ୍କ ପାଖକୁ ରନ୍ଧା ଖାଦ୍ୟ ଆସିଛି ନା କୌଣସି ଶୁଖିଲା ଖାଦ୍ୟ ମିଳିଛି। ନିଜ ଚେଷ୍ଟାରେ ସେମାନେ ଡଙ୍ଗାରେ ପାରି ହେଉଛନ୍ତି, ଶୁଖିଲା ଖାଦ୍ୟ ଆଣୁଛନ୍ତି ଏବଂ ନିଜ ଚେଷ୍ଟାରେ ସେମାନେ କିଏ ଘର ଛାତ ଉପରେ ତ କିଏ ଯାଇ ରାସ୍ତା ଉପରେ ଯାଇକି ଯାହାକି ଜୀବନ କାଟୁଛନ୍ତି। ସବୁଠୁ ବଡ କଥା ହଉଛି, ଯୋଉ ପ୍ରଶାସନିକ ଅଧିକାରୀ ମାନେ ଆସୁଛନ୍ତି, ଯୋଉ ଉଚ୍ଚ ବନ୍ଧ ଅଛି ସେଇ ବନ୍ଧରେ ବୁଲୁଛନ୍ତି ଏବଂ ପ୍ରତିକ୍ରିୟା ଦଉଛନ୍ତି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ, ସେମାନଙ୍କୁ ଶୁଖିଲା ଖାଦ୍ୟ ଦଉଛୁ, ସେଲ୍ଟର ବ୍ୟବସ୍ଥା କରିଛୁ, ରନ୍ଧା ଖାଦ୍ୟ ଦଉଛୁ। କିନ୍ତୁ ପ୍ରକୃତରେ ଯେତେବେଳେ ଗାଁ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ, ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି ଯେ ଗାଁ ଲୋକ କହୁଛନ୍ତି ଆମ ପାଖକୁ କୌଣସି ରନ୍ଧା ଖାଦ୍ୟ ନା ପାଣିର ବ୍ୟବସ୍ଥା ନା ଗୃହପାଳିତ ପଶୁଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ବାସ୍ତବ ଚିତ୍ର ଏବଂ ପ୍ରଶାସନିକ ଅଧିକାରୀଙ୍କ ଯୋଉ ବକ୍ତବ୍ୟ ଯାହାକି ତାଳମେଳ ଖାଉନାହିଁ। ଇଏ ହଉଛି ଗାଁର ଚିତ୍ର, ମୁଁ ଯୋଉଠି ରହୁଛି ଏ ହଉଛି ଭୋଗରାଇ ବ୍ଲକ କୁମ୍ଭୀରଗଡି ପଞ୍ଚାୟତର ବାଉଁଶ ଖଣାର ଚିତ୍ର, ଯୋଉ ଗାଁ କି ପୁରା ସୁବର୍ଣ୍ଣରେଖା ନଦୀ କୂଳକୁ ଲାଗିଛି। ଏ ଗାଁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇଛି। ପ୍ରତ୍ୟେକ ଲୋକଙ୍କ ଘର ଆଗରେ ଆହୁଲା ମାରୁଛି ପାଣି, କାହା ଘର ଭିତରେ ଦେଇ ପାଣି ମଧ୍ୟ ପଶୁଛି। ଏବଂ ମୁଁ ଚିତ୍ର ଦେଖେଇବି, ଏ ଯୋଉ ପାଣିର ଯୋଉ ସ୍ରୋତ ଦେଖନ୍ତୁ, ଇଏ ପାଣିର ସ୍ରୋତ କିଭଳିଆ ରହିଛି ଏବଂ ଏ ପାଣି ଆସୁଛି କୌଣସି ନଦୀ ନୁହେଁ ବା ବାହାର ନୁହେଁ, ଘର ଭିତରେ ଦେଇ ପାଣି ପ୍ରବେଶ କରୁଛି। ଆପଣ ଏ ଚିତ୍ର ଭଲସେ ଦେଖନ୍ତୁ ଯେ ଘର ଭିତରେ ଦେଇ ପାଣି କିଭଳି ସ୍ରୋତରେ ଘର ଭିତରେ ଦେଇ ଆସୁଛି। ଅର୍ଥାତ୍ ଇଏ ହଉଛି ସୁବର୍ଣ୍ଣରେଖା ନଦୀର ବିଭୀଷିକା। ଅର୍ଥାତ୍ ଇଏ ଯୋଉ ପାଣି ସ୍ରୋତ ଏବଂ ଘର ଭିତରେ ଯୋଉ ଯେମିତି ପାଣି ଆସୁଛି, ଅର୍ଥାତ୍ କୋଉଠି ନା କୋଉଠି ଇଏ ବିପଦ ଭିତରେ ଲୋକେ ଅଛନ୍ତି। କିନ୍ତୁ ପ୍ରଶାସନ କହୁଛି ଆମେ ଲୋକଙ୍କୁ ଭେଟିଛୁ, ଲୋକଙ୍କୁ ଶୁଖିଲା ଖାଦ୍ୟ ଦଉଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ। କିନ୍ତୁ ବାସ୍ତବ ଚିତ୍ର ବୟାନ କରୁଛି ବା ଲୋକେ କହୁଛନ୍ତି ଆମ ପାଖକୁ ନା ପ୍ରଶାସନ ପହଞ୍ଚିଛି ନା। ପ୍ରତ୍ୟେକ ବର୍ଷ ବନ୍ୟା ଆସେ, ଏଇଭଳି ଭାବରେ ଅଫିସର ମାନେ
ଠିକ ଅଛି ସୁଶାନ୍ତ,
ମୋ ସହିତ ଏଠିକାର ବାସିନ୍ଦା ମଧ୍ୟ ଅଛନ୍ତି।
ଚିତ୍ର ଦେଖାଉଛନ୍ତି, ଏ ଚିତ୍ର ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଘର ଭିତର ଦେଇକି ପାଣି ଆସୁଛି, ପାଣି ପଶିଛି ଘର ଭିତରେ, ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି, ନା ଶୁଖିଲା ନା ରନ୍ଧା। ଇଏ ହେଉଛି ଲୋକଙ୍କର ଅଭିଯୋଗ। ଲୋକମାନେ ସେମିତି ଅପେକ୍ଷା କରିଛନ୍ତି ପ୍ରଶାସନକୁ, କ'ଣ ଆସିବ, ପ୍ରଶାସନର ହାତ ଟେକାକୁ ମଧ୍ୟ ଲୋକ ଅପେକ୍ଷା କରିଛନ୍ତି, ତା ଭିତରେ ନିଜେ ବି ବ୍ୟବସ୍ଥା କରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛି ଏ ଭୋଗରାଇ ଉତ୍ତର ବାଲେଶ୍ୱର ତଳିଆ ଅଞ୍ଚଳର ଚିତ୍ର, ଯେଉଁଠି ଭୋଗରାଇ ଯେତେବେଳେ ବନ୍ୟା ଆସେ ଅଧିକ ପ୍ରଭାବିତ ସବୁବେଳେ ହୁଏ। ଆଉ ଭୋଗରାଇବାସୀ ଏ ବନ୍ୟା ବିପର୍ଯ୍ୟୟ ସହିତ ଚିର ସହଚର, ଆଉ ସେମାନେ ପ୍ରତ୍ୟେକ ସମୟରେ ନିଜକୁ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ କରିକି ରଖିଥାନ୍ତି। ଯେତେବେଳେ ଏଭଳି କିଛି ଆସିବ ସ୍ଥିତି ବା ଯେତେବେଳେ ବର୍ଷା ଋତୁ ଆସିବ, ସେତେବେଳେ ବଢ଼ିବ ସୁବର୍ଣ୍ଣରେଖା, ତାଙ୍କ ଘରେ ପାଣି ପଶିବ, ଆଉ ଏମିତି ସ୍ଥିତି ସହିତ ସେମାନେ ମଧ୍ୟ ଖାପ ଖୁଆଇ ସାରିଲେଣି। କିନ୍ତୁ ଏସବୁ ଭିତରେ ପ୍ରଶାସନର ଗୁରୁ ଦାୟିତ୍ୱ। ପ୍ରାକୃତିକ ବିପର୍ଯ୍ୟୟ ତ ଆସିବ, ତାକୁ କେତେବେଳେ ରୋକି ହୁଏ, କେତେବେଳେ ରୋକି ହୁଏ ନାହିଁ, ଯଦି ଭିନ୍ନ ଭିନ୍ନ କାରଣ ଯଦି ଆପଣ ଦେଖିବେ। କିନ୍ତୁ ସେଠି ଲୋକଙ୍କୁ କେମିତି ଥଇଥାନ କରାଯାଇପାରିବ, ଲୋକଙ୍କୁ କେମିତି ସାହାଯ୍ୟ ସହଯୋଗ ଦିଆଯାଇପାରିବ, ବିଶେଷ କରିକି ଯେତେବେଳେ ପାୱାର ବୋଟ୍ର କଥା କୁହନ୍ତୁ, ଡଙ୍ଗାର କଥା କୁହନ୍ତୁ, ସେଠି କେମିତି ବ୍ୟବସ୍ଥା କରାଯାଇପାରିବ, ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇପାରିବ। ପାଣି ଦେଖନ୍ତୁ କେମିତି ପ୍ରଖର ସ୍ରୋତରେ ଆଗକୁ ଗତି କରିକି ଚାଲୁଛି। ଇଏ ଭୋଗରାଇର ବନ୍ୟାଞ୍ଚଳରୁ ଭିନ୍ନ ଭିନ୍ନ ସମୟର ଚିତ୍ର ଆମେ ଦେଖାଉଛେ। ଛୋଟ ଛୁଆ କୁହନ୍ତୁ, ମହିଳା କୁହନ୍ତୁ, ବୃଦ୍ଧ ବୃଦ୍ଧା ସମସ୍ତେ ଚାତକ ଭଳି ମଧ୍ୟ ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି। କୋଉଠି ଦେଖନ୍ତୁ ଗୋଟେ ଛୋଟ ଘର କୋଉଠି ମଧ୍ୟ ଭାଙ୍ଗିକି ପଡ଼ିଛି, ଆଜବେଷ୍ଟସ୍ ଘର। ଏଠି ମଧ୍ୟ ସେଇଭଳି ଭାବରେ ପାଣି ଯେତେବେଳେ ଭିନ୍ନ ଭିନ୍ନ ଜାଗାରେ ଆସୁଛି, କୋଉଠି ଲୋକ ସେ ପାଣି ଘେର ଭିତରେ ରହିଛନ୍ତି ଆଉ କିଏ ଭାସି ଯାଉଛି, ଭାସି ଯିବାର ଆଶଙ୍କା ଅଛି, ତା ଭିତରେ ସହାୟତା କରିବାକୁ ଲୋକମାନେ ମଧ୍ୟ ଆସୁଛନ୍ତି। ସୁଶାନ୍ତ ଥିଲେ ପ୍ରତିନିଧି, ଅଧିକ ଚର୍ଚ୍ଚା କରୁଥିଲେ। ଭୋଗରାଇର ବନ୍ୟାଞ୍ଚଳରୁ ଏ ଚିତ୍ର ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ।